ଦର୍ଶକ ବନ୍ଧୁ, ଆମେ ସେଇ ଚାମ୍ବର ପାଖରେ ଅଛୁ। କୁହାଯାଉଥିଲା ପୀତବାସ ପଣ୍ଡା ହେଉଛନ୍ତି ଜଣେ ଭଲ ମଣିଷ, ଜଣେ ସରଳ ମଣିଷ। ଦୁର୍ନୀତି ବିରୋଧରେ ସବୁବେଳେ ଯଦି କିଏ ଆଗକୁ ଆସୁଥିଲେ, ସିଏ ହେଉଛନ୍ତି ପୀତବାସ ପଣ୍ଡା। ସେଇଥିପାଇଁ ବୋଧେ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଦିଆଗଲା ବୋଲି ଚର୍ଚ୍ଚା ହେଉଛି। ତ ଆମେ ଯେଉଁ ଚାମ୍ବର ପାଖରେ ଅଛୁ, ସେଇଠି ଜଣେ ଦୋକାନ କରିଥିବା ଭାଇ ଆମ ପାଖରେ ଅଛନ୍ତି। ତାଙ୍କଠୁ ସିଧାସଳଖ ପଚାରି ବୁଝିବା ଯେ ପୀତବାସ ପଣ୍ଡା କେମିତି ଲୋକ ଥିଲେ, କାହିଁକିନା ତାଙ୍କଠୁ ଅଧିକ କେହି ବୋଧେ ଜାଣିନଥିବେ। ପ୍ରଥମେ ତ ସ୍ୱାଗତ କରିବି ସମାଜ ଲାଇଭକୁ। ସାର୍, ପୀତବାସ ପଣ୍ଡା କେମିତି ଲୋକ ଥିଲେ?
ପୀତବାସ ପଣ୍ଡା ପ୍ରାୟ ଆମେ ଯେଉଁ ଦୋକାନ କରୁଛୁ, ପ୍ରାୟ 20-21 ବର୍ଷରୁ ଷ୍ଟାର୍ଟ କରୁଛୁ। ଉପରେ ମାର୍କେଟ ଯେତେବେଳେ ଷ୍ଟାର୍ଟ ହେଲା, 21 ବର୍ଷରୁ ଦୁଇ ଜଣ ଯାକ ଆମେ ଷ୍ଟଲ୍ କରିକି ଆସିଛୁ। ସେ ଚାମ୍ବର କରୁଛନ୍ତି, ମୁଁ ଏଠି ବସିଛି। ଆଉ କିଏ ଉପରେ କିଏ ନଥିଲେ ସେ ସମୟରୁ ମୁଁ ଅଛି ଆର ଷ୍ଟାର୍ଟିଂରୁ। କିନ୍ତୁ ପୀତବାସ ପଣ୍ଡା ଆଜି ପର୍ଯ୍ୟନ୍ତ ମାର୍କେଟରେ କିଏ କାହାକୁ କାହା ସହିତ ଅଶାନ୍ତି ସୃଷ୍ଟି କରିନାହାନ୍ତି, କାହା ସହିତ ଝଗଡ଼ା ବି ନାହିଁ। ଆଉ ଲୋକକୁ ବି ହେଲ୍ପ କରୁଥିଲେ ବହୁତ, ଆଉ ସାହସ ମଧ୍ୟ ଦେଉଥିଲେ ଯେକୌଣସି କ୍ଷେତ୍ରରେ। ଲୋକ ହିସାବରେ ବହୁତ ଭଲ ସେ। ଆଜି ପର୍ଯ୍ୟନ୍ତ କାହା ସହିତ ବିଶୃଙ୍ଖଳା ସୃଷ୍ଟି ନାହିଁ, କିଛି ନାହିଁ।
ତାହେଲେ ଚାମ୍ବର ଭିତରୁ କେମିତି କେତେବେଳେ ବି କେମିତି କିଛି ବିଶୃଙ୍ଖଳା ହେଇନି?
ନା, କେବେ ନୁହଁ, ବିଲକୁଲ ନାହିଁ, କେବେ ନୁହଁ। କୌଣସି ଆଉ ବିଭିନ୍ନ ପ୍ରକାର ତ ଲୋକ ଆସୁଥିଲେ, କିଏ କେତେ ପ୍ରକାର ଲୋକ ଆସୁଥିଲେ କିଏ ଜାଣି, ଆମେ ତ କହିପାରିବାନି ସେ କଥାରେ। ମୋର ବି ଏଇଠି ମୋର ଦୋକାନରେ କେତେ ଲୋକ ଆସୁଛନ୍ତି, କେତେ ଲୋକ ଯାଉଛନ୍ତି, କେଉଁ ପ୍ରକାର କ'ଣ ଲୋକ। କିନ୍ତୁ ସେଠି ମଧ୍ୟ ଏମିତି ଆସୁଥିଲେ, ରାଜନୀତି ଲୋକ ବି ଆସୁଥିଲେ, ଡକାୟତ ଲୋକ ବି ଆସୁଥିଲେ, କଏଦୀ ଲୋକ ଆସୁଥିଲେ, ଆମେ ଜାଣିବା।
ଭାଇ, ଏବେ ଗୋଟେ କଥା ଉଠୁଛି ଯେ ଜମି ବିବାଦ, ବାଲି ମାଫିଆଙ୍କ ସହିତ ଜଡ଼ିତ। ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ପର୍ସନାଲ ମତାମତ?
ସରି, ମୁଁ ସେ ବିଷୟରେ କିଛି ଜାଣିପାରିବିନି, କାହିଁକିନା କେତେ ପ୍ରକାର ଲୋକ ଆସିଲେ ମୁଁ କେମିତି ଜାଣିବି? ଲୋକ ହିସାବରେ ଆସନ୍ତି, କଷ୍ଟମର ହିସାବରେ ଆସନ୍ତି କେତେ ଲୋକ। କିନ୍ତୁ କିଏ ବାଲି ମାଫିଆ, କିଏ ଜମି ମାଫିଆ, କିଏ ଡକାୟତ ହିସାବରେ ଆସେ, କିଏ କାହାର କେସ୍ ନେଇକି ଆସନ୍ତି, କିଏ ଓକିଲ ସାଙ୍ଗ ହିସାବରେ ଆସନ୍ତି, କହିହେବନି ସେଇଟା, ମୁଁ କହିପାରିବିନି।
ଆପଣ ଏଠି ଗୋଟିଏ କଥା କହିବା ପାଇଁ ଚାହୁଁଛନ୍ତି ଯେ ଏମିତି ମଣିଷ ଜଣେ ପୀତବାସ ଥିଲେ ଯେ ବ୍ୟକ୍ତିଗତ ଶତ୍ରୁତା ହେଇନପାରେ।
ଆଜି ପର୍ଯ୍ୟନ୍ତ ମାର୍କେଟରେ ଯେକୌଣସି ଜଣକୁ ପଚାରିବେ, ତା ଉପରେ କିଏ କହିବେନି ଯେ ପୀତବାସ ପଣ୍ଡା ଏମିତିଆ ଲୋକ, ଖରାପ ଲୋକ ଥିଲେ କି ଭଲ ଲୋକ। ମାନେ ସମସ୍ତେ କହିବେ ଭଲ ଲୋକ ହିଁ ଅଛି। କେବେ କାହା ସହିତ ବିଶୃଙ୍ଖଳା ସୃଷ୍ଟି ନାହିଁ ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ବିଶୃଙ୍ଖଳା ହେଇନି?
ବିଲକୁଲ ନାହିଁ। ସମସ୍ତ ସାଙ୍ଗରେ ମିଳାମିଶା ଆଉ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ଯେକୌଣସି କ୍ଷେତ୍ରରେ ସାହସ ଦେଉଥିଲେ। ଆହୁରି କୌଣସି କେଉଁଠି ଡିସ୍ପ୍ୟୁଟ୍ ହେଲେ ଏମାନେ ଇଏ ଆହୁରି ସଲ୍ଭ କରୁଥିଲେ ସେଇଟାକୁ।
ଏ ଯୋଉ 50-60 ଜଣଙ୍କୁ ପଚରା ଉଚରା ହେଇଛି, ଆପଣଙ୍କୁ ପୋଲିସ କିଛି ପଚାରିଲା?
ହଁ, ଆସିଥିଲେ, SP ଆସିଥିଲେ, ନିଜେ ପଚାରିକି ଗଲେ ବୁଝିକି। କିନ୍ତୁ ମୁଁ ସେ ଖାଲି କେତେ ବର୍ଷ ହେଲା ଦୋକାନ କରୁଛ କ'ଣ ସେ, ମୁଁ କହିଲି 21 ବର୍ଷ ହେଲା ଦୋକାନ କରୁଛି, ପଣ୍ଡାଙ୍କ ସହିତ ଭଲ ରିଲେସନ୍ ଅଛି ଆଉ ବହୁତ ମୋତେ ବି ସାହସ ଦେଉଥିଲେ।
କ'ଣ ପଚାରିଲେ?
ଏକଲା କିଏ ନହେଲେ ବି ଆମେ ଦୁଇ ଜଣ ଅଛୁ, କିଛି ଅସୁବିଧା ନାହିଁ, ଆମେ ଚଲେଇବା ଦୋକାନ, ଉପରେ କିଏ ନଥାଉ, ଗୋଦାମ କରନ୍ତୁ କ'ଣ କରନ୍ତୁ, ଆମେ ଚଲେଇବା ଦୋକାନ, ଏମିତି ବୋଲି କହୁଥିଲେ। କିନ୍ତୁ ସେମିତିକି କିଛି କୌଣସି କ୍ଷେତ୍ରରେ ଆମର କିଛି ଅଶାନ୍ତି ବିଲକୁଲ ନାହିଁ କାହାର।
ଦୁଃଖ ଟିକେ ଲାଗୁଛି ଯେତେବେଳେ ପାଖରେ
କଷ୍ଟ ଲାଗୁଛି। ରାତିକି ତ ଆମକୁ ଏଠି ବସିବାକୁ, ଦୋକାନରେ ବି ବସିବାକୁ ଟିକେ କଷ୍ଟ ଲାଗୁଛି ଏବେ, କାହିଁକିନା ସନ୍ଧ୍ୟା ହେଲେ ଭିଡ଼ ତ ମନେ ପଡ଼ିଲେ ହରିଓମ ହରିଓମ ଡାକୁଥିଲେ, କଥାବାର୍ତ୍ତା ହେଉଥିଲୁ, ସବୁ ଭଲ ମିଳାମିଶା ଚହଳ ଥିଲା ଦୋକାନ ଉପରେ।
ଏବେ ଚହଳ ବନ୍ଦ ହେଇଗଲା, ସବୁ ସୁନସାନ।
ସୁନସାନ ହେଇଗଲା ପୁରା, ଆଉ ନାହିଁ ଉପରେ ମାର୍କେଟ, ପୁରା ମାର୍କେଟ ସୁନସାନ। ବହୁତ ଦୁଃଖ ଲାଗୁଛି ମଧ୍ୟ ଭାବିଲେ।
ପୁରା ଓଡ଼ିଶାରେ ଚର୍ଚ୍ଚା ହେଉଛି ସାର୍ କି ଯେ ଖାଲି ପଚରା ଉଚରା ଚାଲିଛି, ଜେରା ଚାଲିଛି, ପ୍ରଶାସନ ହାତ ଖାଲି, ପୁଲିସ ହାତ ଖାଲି।
ସେଇଟା ଆମେ ତ କହିପାରିବାନି ସେମାନେ କ'ଣ କରିବେ, ପ୍ରଶାସନ କ'ଣ କରୁଛି। ପ୍ରଶାସନ ତାଙ୍କ କାମ କରି ଚାଲିଥିବେ, କିନ୍ତୁ ଆସୁଛନ୍ତି ଇନକ୍ୱାରି ମଧ୍ୟ ବୁଝାସୁଝା କରି ଯାଉଛନ୍ତି। କ'ଣ କରିବେ କ'ଣ ଜଣାପଡ଼ିବ।
ଆପଣଙ୍କୁ ଟିକେ ଡର ଲାଗୁଛି କି ଯେମିତି ତାଙ୍କୁ ଦୁଇ ଜଣ ଆସିଲେ ବ୍ରହ୍ମପୁର ସହରରେ ଛାତି ଉପରେ ଆସି ଗୁଳି ମାରି ଦେଇ ଚାଲିଗଲେ, ଡର ନାହିଁ ଯେ ଏମିତି ଆମ ସାଙ୍ଗରେ ବି ହେଇପାରେ?
ନା, ସେମିତି କିଛି କାହିଁକି, ତା କ'ଣ ସେ ଓକିଲାତି ଲାଇନ୍ ହିଁ ସେୟା, ବୁଝିଲେ? ଓକିଲାତି ଲାଇନ୍ରେ ସଚୋଟ ଲୋକ ବି ଆସିବେ, ଦୁର୍ଦାନ୍ତ ଲୋକ ବି ଆସିବେ। ଆମର ଏଇ ଦୋକାନ କିଛି ସେମିତି କିଛି ଲୋକ ଆସିବାର ନାହିଁ, ସେ ଜାଗାରେ ଭୟ କିଛି ନାହିଁ।
ଯେହେତୁ ତାଙ୍କର ବୃତ୍ତି ସେଇଭଳିଆ ଥିଲା ବୋଲି ଆଶା କରାଯାଉଛି।
ନିଶ୍ଚୟ ଏଇଟା ବୃତ୍ତି ତ ସେୟା, ଓକିଲାତି ବୃତ୍ତି ହେଲା ସେୟା, ଆଉ କ'ଣ କହୁ ସେଥିରେ।
ଯେମିତିକି ଶୁଣୁଥିଲେ, ଆମ ସହିତ ଭାଇ ଥିଲେ ଆଉ କହୁଥିଲେ ଯେ ପୀତବାସ ପଣ୍ଡା ଏମିତି ଜଣେ ମଣିଷ ଯିଏ କେବେ ଏଠି ଗଣ୍ଡଗୋଳ ହେଇନି, କେବେ କୌଣସି ସେମିତି ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇନି ଯେଉଁଥିପାଇଁ ପୀତବାସକୁ କେହି ଏମିତି ହତ୍ୟା କରିଥିବ। କିନ୍ତୁ ସେ ଆଉ ଗୋଟିଏ କଥା ମଧ୍ୟ କହୁଥିଲେ, ତାଙ୍କ ବୃତ୍ତି ଏମିତି, ଯେହେତୁ ସେ ଜଣେ ଆଇନଜୀବୀ ଥିଲେ, ଯେହେତୁ ଜଣେ ବିଜେପି ନେତା ଥିଲେ, କେହି ତାଙ୍କୁ ସେମିତି କରିଦେଇ ପାରିଥାଇପାରେ, କେହି ଆସି ତାଙ୍କୁ ଗୁଳି କରିଦେଇଥାଇପାରେ। ଯେମିତି ଆସିଥିଲେ, ପୋଲିସ ପ୍ରଶାସନ ଆସିଥିଲେ, ପଚରା ଉଚରା କରିଛି, ଜେରା ମଧ୍ୟ କରିଛି, ପଚାରିଛନ୍ତି ଯେ କେତେ ଦିନ ହେଲାଣି ଦୋକାନ ଅଛି, ସବୁକିଛି ପଚାରି ବୁଝିଛନ୍ତି। କିନ୍ତୁ ଏବେ କଥା ଉଠୁଛି ଦର୍ଶକ ବନ୍ଧୁ, କେବେ କେବେ ଧରା ପଡ଼ିବେ, କେବେ ଗିରଫ ହେବେ ସେ ଆତତାୟୀ? ବିଜେପି ନେତା କହୁଥିଲେ ଯେ ଧରା ପଡ଼ିଯାଇଛନ୍ତି, ତାଙ୍କ ପାଇଁ ପ୍ରମାଣ ଯୋଗାଡ଼ କରାଯାଉଛି। ଦେଖାଯାଉ କେତେ ଦିନ ସେ ଦିନ ରହିବ ଆଉ ଆତତାୟୀମାନେ କେତେ ଦିନ ଲୁଚି ବସିବେ।